ଶୁଭଶ୍ରୀ ମ୍ୟାଡ଼ାମଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଏତେ ସୁନ୍ଦର ପ୍ରୋଗ୍ରାମଟି କରିଛନ୍ତି ମହିଳାମାନଙ୍କୁ ଉତ୍ସାହିତ କରିବା ପାଇଁ, ମୁଖ୍ୟ ସ୍ରୋତରେ ଆଣିବା ପାଇଁ।
କ'ଣ କହିବେ ଗୋଟେ ମେସେଜ ମ୍ୟାଡ଼ାମ, ଗୋଟେ ମେସେଜ ଓମେନ୍ସ ପାଇଁ, ଆଜି ଓମେନ୍ସ ସ୍ପେଶାଲ ଗୋଟେ ମେସେଜ।
ମହିଳାମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇବି, ଏତେ ସୁନ୍ଦର ପ୍ରୋଗ୍ରାମରେ ଆଜି ଆସିଛନ୍ତି, ସମ୍ମାନିତ ହେଇଛନ୍ତି, ସେମାନେ ସତରେ ସମ୍ମାନିତ ସମସ୍ତେ। Thank you.
ଦେଖନ୍ତୁ, ଏ ବର୍ଷର ଯେଉଁ ୟୁନାଇଟେଡ୍ ନେସନ୍ସ ଯେଉଁ ଥିମ୍ ଡିସାଇଡ଼୍ କରିଛି, ଇନ୍ସପାୟାର ଇନକ୍ଲୁଜନ୍। ଇନ୍ସପାୟାର ଇନକ୍ଲୁଜନ୍ କହିଲେ ଯେଉଁମାନେ ଅନରିପ୍ରେଜେଣ୍ଟେଟିଭ୍ ଗ୍ରୁପ୍ ଅଛନ୍ତି ମହିଳାମାନେ, ସେମାନଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସାମିଲ କଲେ ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ଆଜି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଅନରିପ୍ରେଜେଣ୍ଟେଡ୍ ଗ୍ରୁପ୍ କହିଲେ ସାଧାରଣତଃ ଭାବରେ ଯେଉଁମାନେ ରାସ୍ତାଘାଟରେ କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କର୍ସ ଯେଉଁ ମହିଳାମାନେ ଅଛନ୍ତି, ଘର ଭିତରେ ଯେଉଁ ଘରୋଇ ସହାୟିକା ଭାବେ ଯେଉଁମାନେ କାମ କରୁଛନ୍ତି, ସେମାନେ କୌଣସି ଜାଗାରେ ସେମାନଙ୍କୁ ସ୍କୋପ୍ ପାଉନାହାନ୍ତି। ସେମାନେ ସେଇ ସୀମିତ ଭିତରେ ରହିଲେ ତାଙ୍କ କାର୍ଯ୍ୟ ପରିସର ଭିତରେ। ସେମାନଙ୍କୁ ମଧ୍ୟ ଆଗକୁ ଆଣିବା ଦରକାର। ଏଥିପାଇଁ ସେମାନଙ୍କର ମଧ୍ୟ ଅଧିକାର ଅଛି ବଞ୍ଚିବା ପାଇଁ, ସେମାନଙ୍କର ମଧ୍ୟ ଆତ୍ମସମ୍ମାନ ଅଛି, ସେମାନଙ୍କ ପାଖରେ ଯେଉଁ ଦକ୍ଷତା ଅଛି ସେଗୁଡ଼ିକୁ ଚିହ୍ନଟ କରିବା ଏବଂ ସେମାନଙ୍କୁ ସାମିଲ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ।
ଆମେ ସମସ୍ତଙ୍କୁ, ସମସ୍ତ ମହିଳାଙ୍କ ସାଙ୍ଗରେ ନେଇ ଚାଲିବାକୁ ଚାହୁଁଛୁ, ଇନ୍ସପାୟାର ଇନକ୍ଲୁଜନକୁ ଆଗକୁ ନେବାକୁ ଚାହୁଁଛୁ। ଏହା ହିଁ ମୋର ଏଇଥରର ବାର୍ତ୍ତା।
ମ୍ୟାଡ଼ାମ, ଦେଖିବାକୁ ମିଳୁଛି, କହିବାକୁ ଗଲେ ଗୋଟେ ମହିଳା ଘରର ଘରଣୀ ଏବଂ ପରିବାରକୁ ଚଳାଇବା ସବୁକିଛି ସେ ସହିକି ଚଳାଏ। ଯେଉଁ ମହିଳାମାନେ ଘରେ ହିଂସା ଦେଖାନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ?
ଘରୋଇ ହିଂସା ତାର କାନୁନ ଅଛି, ଆମେ ଆଇନ କାନୁନର ସହାୟତା ନେବା, କିନ୍ତୁ ତଥାପି ଆମେ ନିଜେ ଲଢ଼ିବା ଶିଖିବା ଦରକାର। ଆଜିକାଲି ଆଇନ କାନୁନ ବହୁତ ଆଗକୁ ଆସିଲାଣି, ଆମର 5T ଅଣ୍ଡରରେ ଆଇନ କାନୁନକୁ ବହୁତ ଆଗକୁ ନିଆଗଲାଣି। ସେଥିପାଇଁ ଆମେ ଆଇନର ସହାୟତା ନେବା, ସେମାନେ ସହଯୋଗ କରୁଛନ୍ତି, କିନ୍ତୁ ନିଜେ ବି ବଞ୍ଚିବା ଶିଖିବା, ଚଳିବା, ଜୀବନ ଜିଇଁବାର ପ୍ରଣାଳୀ ଶିଖିବା ଜାଣିବା ଦରକାର, ଆଉ ନିଜେ ସଶକ୍ତିକରଣ ବି ହେବା ଦରକାର।